1 ଟଙ୍କାରେ ମିଳୁଥିବା ଏହି ଚଟପଟା ସ୍ୱାଦବାଲା ହାଜମୋଲା ତ ସମସ୍ତଙ୍କୁ ପସନ୍ଦ ଆସେ। ଛୋଟଠାରୁ ନେଇ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏହି ହାଜମୋଲାକୁ ତ କେବେ ନା କେବେ ନିଶ୍ଚୟ ଖାଇଥିବେ। ହେଲେ କ'ଣ ଆପଣ ଜାଣିଛନ୍ତି କି ହାଜମୋଲାକୁ କିପରି ଭାବେ ତିଆରି କରାଯାଏ? ତ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଏହି ହାଜମୋଲାକୁ କିପରି ଭାବେ ତିଆରି କରାଯାଏ। ଯଦି ଆପଣ ଆଗକୁ ମଧ୍ୟ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ମୁଁ ଗୁଡ୍ଡୁ ଆପଣମାନଙ୍କୁ ସ୍ୱାଗତ କରୁଛି ଜି ଫର୍ you YouTube ଚ୍ୟାନେଲକୁ। ପ୍ରଥମେ ଚାଲନ୍ତୁ ଦେଖିନେବା ଏହି ହାଜମୋଲାକୁ ତିଆରି କରିବା ପାଇଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟର ବ୍ୟବହାର କରାଯାଏ। ଏହି ହାଜମୋଲାକୁ ପ୍ରସ୍ତୁତ କରିବା ପାଇଁ ବ୍ୟବହାର ହେଉଥିବା ସାମଗ୍ରୀ ଗୁଡ଼ିକ ହେଉଛି ଭଜା ଜିରା, ଗୋଲମରିଚ, ନାସାଦର, ଶୁଣ୍ଠି, ଲବଙ୍ଗ, ପିମ୍ପୁଳି, ଚିନି, ଲୁଣ, କଳା ଲୁଣ ଏବଂ ପାଚନ ଚୂର୍ଣ୍ଣର ବ୍ୟବହାର କରାଯାଏ। ଆପଣ ଦେଖିପାରୁଥିବେ କେଉଁ ଭଳି ଇନଗ୍ରିଡ଼ିଏଣ୍ଟର ବ୍ୟବହାର କରାଯାଏ ଏହି ଚଟପଟା ହାଜମୋଲାକୁ ତିଆରି କରିବା ପାଇଁ। ପ୍ରଥମେ ଆପଣ ଦେଖୁଥିବା ଏହି ମେସିନ୍ରେ ଜିରାକୁ 130 ଡିଗ୍ରୀ ସେଲସିୟସରେ ରୋଷ୍ଟିଂ କରାଯାଏ ବା ଭଜାଯାଏ। ଜିରାକୁ ଭଲ ଭାବେ ଭଜାଗଲା ପରେ ବାକି ସବୁ ମସଲାକୁ ଏଥିରେ ଆଡ଼୍ କରାଯାଏ ଏବଂ ବାକି ସାରା ମସଲାକୁ ମଧ୍ୟ ହାଲକା ରୋଷ୍ଟ କଲା ପରେ ଆପଣ ଦେଖୁଥିବା ଏହି ମିକ୍ସିଂ ମେସିନ୍ ଦ୍ୱାରା ମସଲା ଗୁଡ଼ିକୁ ଭଲ ଭାବେ ମିକ୍ସ କରାଯାଏ। ଏବଂ ଏହି ମସଲାକୁ ମିକ୍ସିଂ ମେସିନ୍ରେ ମିକ୍ସ କରିବା ପୂର୍ବରୁ ୱାର୍କରମାନେ ମଧ୍ୟ ନିଜ ହାତରେ ଭଲ ଭାବେ ଏହାକୁ ମିକ୍ସିଂ କରିଦିଅନ୍ତି। ତାପରେ ଏହି ମେସିନ୍ରେ ସକ୍ସନ୍ ପାଇପ୍ ଦ୍ୱାରା ଏହି ମସଲାକୁ ମେସିନ୍ ଭିତରକୁ ନିଆଯାଏ ଏବଂ ଏହାକୁ ପାଉଡ଼ର ଆକାରରେ ପହଞ୍ଚାଇବା ପର୍ଯ୍ୟନ୍ତ ଭଲ ଭାବେ ଗୁଣ୍ଡ କରାଯାଏ। ଏବଂ ମସଲାଟି ଭଲ ଭାବେ ଗୁଣ୍ଡ ହେବା ପରେ ଏହି ଗୁଣ୍ଡ ମସଲାକୁ ପହଞ୍ଚାଇ ଦିଆଯାଏ ଟ୍ୟାବଲେଟ୍ ମେକିଂ ମେସିନ୍ ପାଖକୁ। ଏହି ଅଟୋମେଟିକ୍ ମେସିନ୍ର କାମ ହେଉଛି ପାଉଡ଼ରକୁ ଟ୍ୟାବଲେଟ୍ରେ ପରିଣତ କରିବା। ଏହି ମେସିନ୍ ଦ୍ୱାରା ପାଉଡ଼ର ହୋଇ ରହିଥିବା ମସଲାକୁ ଟ୍ୟାବଲେଟ୍ର ଆକାର ଦିଆଯାଏ। ଏହି ମେସିନ୍ ଏତେ ଶକ୍ତିଶାଳୀ, ଯାହାକି ପ୍ରତି ଘଣ୍ଟାରେ 2 ଲକ୍ଷ ଟ୍ୟାବଲେଟ୍ ତିଆରି କରିବାର କ୍ଷମତା ରହିଥାଏ। ଏହାପରେ ତିଆରି ହୋଇ ରହିଥିବା ଏହି ଟ୍ୟାବଲେଟ୍ ଗୁଡ଼ିକୁ ପ୍ୟାକିଂ କରାଯାଏ। ଏଥିପାଇଁ ପୂର୍ବରୁ ଟ୍ୟାବଲେଟ୍ ମେକିଂ ମେସିନ୍ରେ ତିଆରି ହୋଇ ରହିଥିବା ଟ୍ୟାବଲେଟ୍କୁ ଏହି ପ୍ୟାକିଂ ମେସିନ୍ରେ ଢଳାଯାଏ ଏବଂ ଏହି ମେସିନ୍ଟି ପ୍ରତି ପ୍ୟାକ୍ରେ ଚାରିଟି ଲେଖାଏଁ ଟ୍ୟାବଲେଟ୍କୁ ପ୍ୟାକ୍ କରିଥାଏ। ବର୍ତ୍ତମାନ ଦେଖାଯାଉଥିବା ଏହି ଜାର୍ରେ 160ଟା ଲେଖାଏଁ ପ୍ୟାକ୍ ରହିଥାଏ ଏବଂ ଏହି ଜାର୍କୁ କନଭେୟର ବେଲ୍ଟ ଦ୍ୱାରା ସିଲିଂ ଏବଂ ଲେବଲିଂ ପାଇଁ ପଠାଯାଇଥାଏ। ଆଗରେ ଏହି ମେସିନ୍ ଦ୍ୱାରା ଏହି ଡବାକୁ ସିଲ୍ କରାଯାଏ ଏବଂ ଏହା ଉପରେ ହାଜମୋଲାର ଲେବଲ ଲଗାଯାଏ। ଲେବଲ ଲଗାଇଲା ପରେ ଆପଣଙ୍କର ଅତି ପ୍ରିୟ ହାଜମୋଲାଟି ବଜାରକୁ ଯାଇ ବିକ୍ରି ହେବା ପାଇଁ ରେଡ଼ି ହୋଇଯାଇଥାଏ ଏବଂ ଏହାପରେ ୱାର୍କରମାନେ ଏହି ଡବାକୁ କାର୍ଟୁନରେ ପ୍ୟାକ୍ କରି ପଠାଇ ଦେଇଥାନ୍ତି ବଜାରକୁ ବିକ୍ରି ହେବା ପାଇଁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ କିଭଳି ଭାବେ ଫ୍ୟାକ୍ଟ୍ରିରେ ତିଆରି କରାଯାଏ ଏହି ଚଟପଟା ହାଜମୋଲାକୁ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଇଣ୍ଟରେଷ୍ଟିଂ ଟପିକ୍ରେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।